କୋହଳ ହେବ କି ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଲାଗିଥିବା କଟକଣା? କୋଭିଡ ସଂକ୍ରମଣରେ ହ୍ରାସ ଘଟୁଥିବାରୁ ଏନେଇ କୌଣସି ନିଷ୍ପତ୍ତି ନେବେ କି ରାଜ୍ୟ ନିର୍ବାଚନ କମିଶନ? ଆଜି ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପରିଚାଳନା ଓ କୋଭିଡ କଟକଣା କୋହଳ ନେଇ ଏଥିରେ ଆଲୋଚନା ହେବ ବୋଲି କୁହାଯାଉଛି। ମତଦାନ ପ୍ରସ୍ତୁତି ନେଇ ମଧ୍ୟ ଜିଲ୍ଲାପାଳମାନଙ୍କ ସହ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିପାରନ୍ତି। ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟର କୋଭିଡ ସ୍ଥିତିକୁ ନେଇ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ରାଜ୍ୟରେ ସଂକ୍ରମଣ ସ୍ଥିତିକୁ ଦେଖି ପଞ୍ଚାୟତ ନିର୍ବାଚନ ପ୍ରଚାର ଲାଗି ବିଭିନ୍ନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବୈଠକ କେତେବେଳେ ହେବା ପାଇଁ ଯାଉଛି ଏବଂ ଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗାଇଡଲାଇନ୍ ଆଗକୁ କୋହଳ ହେବ କି ନାହିଁ ସେ ବାବଦରେ ଆଜି ନିଷ୍ପତ୍ତି ନିଆଯାଇପାରେ ଏବଂ କୋହଳ ହେବାର କେତେ ସମ୍ଭାବନା ରହିଛି, କାହିଁକିନା ସଂକ୍ରମଣ ଯଦି ଆମେ ଦେଖିବା ତାହେଲେ ପୁରା ରାଜ୍ୟରେ କମି କମି ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ନିର୍ବାଚନ ଆୟୋଗ ବର୍ତ୍ତମାନ ବୈଠକ ଜାରି ରଖିଛନ୍ତି, ଆଲୋଚନା ଜାରି ରହିଛି ଏବଂ ଜାଣିଥିବେ ଯେ ଫେବୃଆରୀ 16 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହେବ। ସେଥିପାଇଁ ଆଜି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଉଛି। ଆପଣ ଏବେ ମଧ୍ୟ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ପଞ୍ଚାୟତମାନଙ୍କରେ କ୍ୟାମ୍ପେନ୍ ଚାଲିଛି, କିନ୍ତୁ କୋଭିଡ଼ କଟକଣା ଭିତରେ କ୍ୟାମ୍ପେନ୍ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପୂର୍ବରୁ ଗାଇଡ଼ଲାଇନ୍ ଜାରି କରିଥିଲେ, ଯେଉଁଥିରେ କହିଥିଲେ ଯେ ପ୍ରାର୍ଥୀଙ୍କ ସମେତ 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ ଏବଂ ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ କରାଯିବ, କୌଣସି ପଦଯାତ୍ରା ହେବ ନାହିଁ, କୌଣସି ସଭା ସମିତି ହେବ ନାହିଁ। ଏଭଳିଆ ଏକ ଗାଇଡ଼ଲାଇନ୍ ପୂର୍ବରୁ ଜାରି କରାଯାଇଥିଲା। କିନ୍ତୁ କେନ୍ଦ୍ର ନିର୍ବାଚନ ଆୟୋଗ ଯେଉଁ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି ସେଥିରେ ବିଭିନ୍ନ ସମୟରେ କୋଭିଡ଼ କଟକଣାକୁ କୋହଳ କରୁଛନ୍ତି। ତାକୁ ଆଖି ଆଗରେ ରଖିକି ଆଜି ଜିଲ୍ଲାପାଳମାନଙ୍କର ଠାରୁ ସେମାନେ ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେଲା ପରେ କୋଭିଡ଼ କଟକଣା ହୁଏତ କୋହଳ ହୋଇପାରେ। ଯାହା କୁହାଯାଉଛି ଯେ ସଭା ସମିତିକୁ ଅନୁମତି ଦେଇପାରନ୍ତି ରାଜ୍ୟ ନିର୍ବାଚନ ଆୟୋଗ, ପାଖାପାଖି 100 ଲୋକଙ୍କୁ ନେଇକି ସଭା ସମିତି କରାଯାଇପାରେ। ଏଭଳିଆ କିଛି ନିଷ୍ପତ୍ତି ହେବା ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ କେଉଁଠି ନା କେଉଁଠି କୋଭିଡ଼ କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ ଯାହା ଥିଲା ସେଥିରେ କୋହଳ କରାଯିବ ଏବଂ ଫେବୃଆରୀ 16ରେ ଯେଉଁ ନିର୍ବାଚନ ହେବ, ପ୍ରଥମ ଚରଣ ନିର୍ବାଚନ, ସେଥିପାଇଁ ଆପଣ ଜାଣିଥିବେ ଯେ ଫେବୃଆରୀ 14 ପରଠାରୁ ଆଉ ପ୍ରଚାର ହୋଇପାରିବ ନାହିଁ। ତ ମାତ୍ର ଆଉ 7 ଦିନ ପାଇଁ ଏ ପ୍ରଚାରର ସୁବିଧା ରହିବ। ତ ସେ ଦୃଷ୍ଟିକୋଣରୁ ଏ କ୍ୟାମ୍ପେନ୍ର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ରେ କୋହଳ ହେବାର ଯେତେ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା ଯେ ମତଦାନ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ବୁଥରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ଉପରେ ମଧ୍ୟ ଆଲୋଚନା ହେଉଛି ଏବଂ ତା ଉପରେ ମଧ୍ୟ ଯେଉଁ ଜିଲ୍ଲାପାଳମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତୃତୀୟ କଥା ହେଲା ଯେଉଁ ଅର୍ବାନ ନିର୍ବାଚନ ହେବ, ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ୱାର୍ଡ଼ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପୂର୍ବରୁ ତାରିଖ ଘୋଷଣା କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ହେବ ଯେ କିଭଳି ଭାବରେ ଭୋଟର ତାଲିକା ପ୍ରସ୍ତୁତ ହେବ, କ'ଣ ସବୁ ପ୍ରକ୍ରିୟା ରହିଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ସେଥିପାଇଁ ଏ ବୈଠକ ଭର୍ଚୁଆଲ ମୋଡ଼ରେ ରାଜ୍ୟ ନିର୍ବାଚନ ଆୟୋଗ ନେଉଛନ୍ତି ଏବଂ ସେଥିରେ ଆପଣ ଜାଣିଥିବେ ଯେ ଗୋଟେ ପଟେ କୋଭିଡ଼ ବର୍ତ୍ତମାନର ସ୍ଥିତି, କୋଭିଡ଼ ସଂକ୍ରମଣ କମି କମି ଯାଉଛି, ସେଥିପାଇଁ କୋଭିଡ଼ କଟକଣା ଆଉ ଟିକେ କୋହଳ କଲେ ପ୍ରଚାର ସଠିକ୍ ଭାବେ ହୋଇପାରିବ ଏବଂ ଯେଉଁ ପ୍ରାର୍ଥୀମାନେ ଠିକ୍ସେ ପ୍ରଚାର କରିପାରିବେ, ରାଜନୈତିକ ଦଳମାନେ ଯେଉଁମାନେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ସେମାନେ ମଧ୍ୟ ସଠିକ୍ ଭାବେ ପ୍ରଚାର କରିପାରିବେ। ସେ ଦୃଷ୍ଟିକୋଣରୁ ଆଜିର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକ ପରେ ପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯିବ ଯେ ପ୍ରକୃତରେ କ'ଣ ଆଉ କୋଭିଡ଼ ପାଇଁ କ'ଣ ସବୁ କଟକଣା କୋହଳ କରାଗଲା। ତ ବର୍ତ୍ତମାନ ତା ଉପରେ ହିଁ ନଜର ରହୁଛି ଏବଂ ଏହା ପରେ ପରେ ବୈଠକ ପରେ ପରେ ତା ସବୁକିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ କୋଭିଡ଼ ପାଇଁ ଆଉ କ'ଣ କୋହଳ କରାଯାଇଛି।
କିନ୍ତୁ ହରିହର, ଯଦି କଟକଣା କୋହଳ ହେଉଛି ତାହେଲେ ୟାକୁ କିଭଳି ଭାବରେ ପାଳନ କରାଯିବ? ଯେଉଁ ଯେଉଁ ପ୍ରାର୍ଥୀ ଅଛନ୍ତି, ସମର୍ଥକ ଅଛନ୍ତି କିମ୍ବା ରାଜନୈତିକ ଦଳ ଅଛନ୍ତି, ଯଦି ୟାର ବ୍ୟତିକ୍ରମ ଆଗକୁ ଘଟେ ତାହେଲେ କିଭଳି କ'ଣ ଆଗକୁ ଇଲେକ୍ସନ ହେଇପାରିବ ବା ନିର୍ବାଚନ ହୋଇପାରିବ? ୟାକୁ କେତେ ଗୁରୁତ୍ୱ ଦିଆଯିବ ଆଜି ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି କ୍ୟାମ୍ପେନ୍ ପାଇଁ ସେଥିରେ ମଧ୍ୟ ଲୋକମାନେ ମାନୁନାହାନ୍ତି ବା ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ତାକୁ ମାନୁନାହାନ୍ତି। ଗାଁ ଗହଳରେ ତାକୁ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ହେଇଥିଲା, ପରେ ପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଗାଇଡ଼ଲାଇନ୍ ହେଇଥିଲା, ସେ ଗାଇଡ଼ଲାଇନ୍ରେ ପରିବର୍ତ୍ତନ କରାଯିବ ଏବଂ ସବୁ ଜିଲ୍ଲାରେ ସବୁ ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟର ଦାୟିତ୍ୱ ନେଇଛନ୍ତି, ପୋଲିସ ଅଧିକାରୀ ହୁଅନ୍ତୁ ବା ଯେଉଁ ଜିଲ୍ଲାପାଳମାନେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ଦେଖାଯାଉଛି ଗାଇଡ଼ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ସମସ୍ତେ ଆସିକି ଯେଉଁ କୋଭିଡ଼ର ଯେଉଁ ନିୟମ ଅଛି ତାକୁ କେହି ମାନୁନାହାନ୍ତି ଏବଂ ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ଗାଇଡଲାଇନ୍ କୋହଳ କରାଯାଉଛି ଏପରି ସ୍ଥିତିରେ ତାହେଲେ ଉଲ୍ଲଂଘନ ମଧ୍ୟ ହୋଇପାରେ, କାହିଁକିନା ପୂର୍ବରୁ ତାର ନଜିର ମଧ୍ୟ ଦେଖିବା ପାଇଁ ମିଳୁଛି, ଏବେ ମଧ୍ୟ ଦେଖିବା ପାଇଁ ମିଳୁଛି ଗାଁ ଗହଳିରେ, ଯେଉଁଠି ପ୍ରଚାର ବର୍ତ୍ତମାନ ଜୋରସୋରରେ ଜାରି ରହିଛି।
ବିଭିନ୍ନ ଜାଗାରେ ସଭା ସମିତି ହେଉଛି।
ଏବଂ ଆଜି କ'ଣ ନିଷ୍ପତ୍ତି ନିର୍ବାଚନ କମିଶନର ନେଉଛନ୍ତି ଜିଲ୍ଲାପାଳମାନଙ୍କ ସହିତ ବୈଠକରେ ସ୍ଥିତିକୁ ଦେଖି, ତା ଉପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ।